ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତ ଅସନବାହାଳି ପ୍ରାଥମିକ ବିଦ୍ୟାଳୟର ପାଚେରୀ ନିର୍ମାଣ କରିବା ପାଇଁ ଡିଏମ୍ଏ ପାଣ୍ଠିରୁ ଅର୍ଥ ବରାଦ କରାଯାଇଥିଲା। କିନ୍ତୁ ଏହି ପାଣ୍ଠି ଅନୁଦାନ ଅର୍ଥରେ ପାଚେରୀ ନିର୍ମାଣ କାର୍ଯ୍ୟ କରାଯାଉଥିଲେ ବି ନିମ୍ନମାନର କାର୍ଯ୍ୟ ଯୋଗୁଁ ଗତ ୬ ମାସ ଭିତରେ ୪ ଥର ପାଚେରୀ ଭୁଶୁଡ଼ି ପଡ଼ିଲାଣି। ପ୍ରଶାସନ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକାରୁ ଡିଏମ୍ଏ ପାଣ୍ଠିର ସଠିକ୍ ବିନିଯୋଗ ନକରି ଟଙ୍କା ହରଲୁଟ କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ହେଉଛି ସେହି ଭଙ୍ଗା ପାଚେରୀର ଦୃଶ୍ୟ। ଦେଖନ୍ତୁ, ଥରେ ନୁହେଁ କି ଅଧେ, ୬ ମାସ ମଧ୍ୟରେ ୪ ଥର ପାଚେରୀ ଭୁଶୁଡ଼ି ପଡ଼ିଲାଣି। ଏ ପାଚେରୀ ନିର୍ମାଣ କାର୍ଯ୍ୟ ପାଇଁ ଡିଏମ୍ଏ ପାଣ୍ଠିରୁ ୧୦ ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଆଉ ୬ ମାସ ମଧ୍ୟରେ ଯଦି ପାଚେରୀ ୪ ଥର ଭୁଶୁଡ଼ି ପଡ଼ୁଛି, ତେବେ କାମ କେତେ ନିମ୍ନମାନର ହୋଇଥିବ ତାହା ସହଜରେ ବୁଝାପଡ଼ୁଛି।
ଆଜ୍ଞା, କିନ୍ତୁ ସେ ତ କଣ୍ଟ୍ରାକ୍ଟ ନେଇଥିଲେ ଯେଉଁ ଆମର ଗ୍ରାମବାସୀ ଭାଇମାନେ, ଯେଉଁ କଣ୍ଟ୍ରାକ୍ଟ କଲା ପୂର୍ବରୁ ସେ କିନ୍ତୁ ୨ଥର ଭାଙ୍ଗି ସାରିଲାଣି। ତାଙ୍କୁ ବି ମୁଁ ବାରମ୍ବାର କହିଛି, କିନ୍ତୁ ଆଜ୍ଞା ସେଟା କରନ୍ତୁ। କାମ ଇଏରେ ନିମ୍ନ ଇଏରେ କରାହେଉଛି। ତାଙ୍କୁ କହିଛୁ, ସେ କହିଲେ ଆମକୁ ସେ କାମଟା ଆସିଥିଲା, ଆମେ ପିଲର ହିସାବରେ ଆସିନଥିଲା। ଅଭିଯୋଗ ସେ କଣ୍ଟ୍ରାକ୍ଟ ମାନଙ୍କୁ କରାଯାଉଛି ଯିଏ କାମଟା ନେଇଛନ୍ତି, କିନ୍ତୁ ବିଡ଼ିଓଙ୍କ ଜରିଆରେ ତ ନିଆ ହେଇନି।
କାମ ବାଗ ହେଉନି, କାମ ଟିକେ ମଜବୁତ ହେଲେ ଭଲ ହୁଅନ୍ତା। ତାପରେ ଗାଁ ପାଣିଟା ସବୁ ଯାକ ସେଇ ବାଟେ ଯାଉଛି, ସେଇ ଯୋଗୁଁ ଭାଙ୍ଗି ଯାଉଛି। ଯେ ତଳଟା ମଜବୁତ କଲେ ଭଲ ହୁଅନ୍ତା। ହଁ, ପିଲର ଦେଇକିନି ଗଲେ ହେବ ଭଲ। ରଡ଼ ଫଡ଼ ଦେଇକିନି ମଜବୁତ କଲେ ଯାଇକି ଭଲ ଆସିବ। ମଜବୁତ ନ କଲେ ବାରମ୍ବାର
କେତେଥର ଭାଙ୍ଗିଲାଣି ଆପଣଙ୍କର?
୨ଥର ଭାଙ୍ଗିଲାଣି।
ଆମେ କହୁଛୁ ଦାନଗଦି ବ୍ଲକ ପଙ୍କପାଳ ପଞ୍ଚାୟତର ଅସନବାହାଳି ପ୍ରାଥମିକ ବିଦ୍ୟାଳୟର ପାଚେରୀ ନିର୍ମାଣ କଥା। ୨୦୧୮-୧୯ ଆର୍ଥିକ ବର୍ଷରେ ଏ ଅନୁଦାନ ଅର୍ଥ ଯୋଗାଇ ଦିଆଯାଇଥିଲା ଏବଂ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଭାଗୀୟ ଅଧିକାରୀ ପାଚେରୀ ନିର୍ମାଣ କାର୍ଯ୍ୟ କରୁଥିଲେ ମଧ୍ୟ ଏହା ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ବାରମ୍ବାର ଏହା ଭୁଶୁଡ଼ି ପଡ଼ୁଛି। ଏକଥା ଆମେ କହୁନୁ, ସୂଚନା ଫଳକ ଏବଂ ଜନସାଧାରଣ ହିଁ କହୁଛନ୍ତି। କନିଷ୍ଠ ଯନ୍ତ୍ରୀ ଏହାକୁ ନେଇ ସଫେଇ ଦେଉଥିବା ବେଳେ କେବେ ଭଙ୍ଗା ପାଚେରୀ ପୁନର୍ବାର ନିର୍ମାଣ ହେଉଛି ତା ଦେଖିବା ବାକି ରହିଲା।
ଗଳି ପଡ଼ୁଛି କ'ଣ, ତାକୁ ଖାଲି ପିଲର ଦିଅନ୍ତେ, ତାପରେ ସ୍ଲାବ୍ ଦେଇକିରି ଇଟା ଯୋଡ଼େଇ କଲେ ପାଣିଟା ୨ ଫୁଟ କି ୧.୫ ଫୁଟ ଲେଖା କଲେ ସେଟା ଗଳି ଯାନ୍ତା ପାଣି। ଆଉ ସେଟା ତାକୁ ଇଏ କରିଦେଉଛନ୍ତି, ତା ସେକର ଯେଉଁ ତାକୁ ମାଟିରେ ତାଡ଼ିକି ସେକରେ ପକାଉଛନ୍ତି, ବାରମ୍ବାର ସେ ପାଣିଟା ଯୋଡ଼ୁଛନ୍ତି ପଥର, ସେ ମାଟିଟା ଦେଲେ ମଜବୁତ ହେବ, ଓହଳି ପଡ଼ୁଥିଲା ଭାଙ୍ଗିଲା ଆଉ କ'ଣ।
ନାଇଁ, ସେଇ ଯେଉଁ ଖବର ଆସିଛି ଲାଷ୍ଟ ୬ ମାସରେ ୪ ଥର ଭୁଶୁଡ଼ିବାର, ସେଇଟା ଯୁକ୍ତିଯୁକ୍ତ ନୁହଁ। କାହିଁକିନା ପାଚେରୀ ଥରେ ତିଆରି ହେଲା ପରେ ତାପରେ ଭୁଶୁଡ଼ିବ। ଆଉ ଯେଉଁ ଭୁଶୁଡ଼ିଛି ସେ କାମଟା ମୋର ଖବର ହିସାବରେ ୧୮-୧୯ ମସିହାର କାମ। ସେ ଜଣେ ଜେଇ ଥିଲେ ମହାରବାବୁ ବୋଲି, ତାଙ୍କ ଟାଇମ୍ରେ ସେ କାର୍ଯ୍ୟାଦେଶ ଦିଆହେଇଥିଲା। ଆଉ ଯେଉଁ ଭୁଶୁଡ଼ିଛି ଏବେ ଆମର ଯିଏ ସେଇ ଏରିଆର ଜେଇ ଅଛନ୍ତି, ତାଙ୍କୁ ମୁଁ ଇନକ୍ୱାରି ପାଇଁ ରିପୋର୍ଟ ମାଗିଛି। ସେ ରିପୋର୍ଟ ଆସିଲେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆମର ଏବେ ଯେଉଁ ଯିଏ ସେଥିର ମାନେ ସେଇ ଏରିଆର ଯିଏ ଜେଇ ଅଛନ୍ତି, ସେ ରିପୋର୍ଟ ଦେଲେ ହିଁ ଜଣାପଡ଼ିବ କ'ଣ ହେଇଛି, ନିମ୍ନମାନର କାମ ହେଇଛି କିମ୍ବା ମାନେ
ତମର ଗୋଟେ ଆସିଛି ସେ ନୂଆ
ଜାଗାରେ କୌଣସି ସଏଲ୍ ଉପରେ କିଛି ଅସୁବିଧା ଅଛି।
ପଡ଼ିଆ ବସି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।